ଭିଜିଲାନ୍ସ ଜାଲରେ ଏବେ ଜଣେ ପୋଲିସ ଅଧିକାରୀ, ଆଉ ସେ ବି ହେଉଛନ୍ତି ଜଣେ ଆଡ଼ିସନାଲ ଏସ୍ପି, ଯେ କି ତ୍ରିନାଥ ମିଶ୍ର, କମିଶନରେଟ୍ ପୋଲିସର ତୁଳସୀପୁର ଯେଉଁ କମ୍ୟୁନିକେସନ ବିଭାଗ ଦାୟିତ୍ୱରେ ଯିଏ ଅଛନ୍ତି ଆଡ଼ିସନାଲ ଏସ୍ପି ତ୍ରିନାଥ ମିଶ୍ର। ଯେମିତିକି ଆମ କଟକ ପ୍ରତିନିଧି କହୁଥିଲେ ଯେ କଟକ ସହର ଏବଂ କମିଶନରେଟ୍ ପୋଲିସରେ ଏକ ପରିଚିତ ନାଁ, ଚର୍ଚ୍ଚିତ ନାଁ ତ୍ରିନାଥ ମିଶ୍ର। ତାଙ୍କ ଘରେ ବର୍ତ୍ତମାନ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଏ ହେଉଛି ତାଙ୍କର ଯେଉଁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ମନୋରମା ଇଷ୍ଟେଟ୍ର ଯେଉଁ ତାଙ୍କର ବାସଭବନ ରହିଛି, ସେଠାରେ ବର୍ତ୍ତମାନ ଭିଜିଲାନ୍ସର 15 ଜଣିଆ ଟିମ୍, ଜଣେ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ବର୍ତ୍ତମାନ ଭୋର ରାତି 4ଟାରୁ ରେଡ୍ ଚାଲିଛି। ବର୍ତ୍ତମାନ ଯଦିଓ ତ୍ରିନାଥ ମିଶ୍ର ଘରେ ନାହାନ୍ତି, କିନ୍ତୁ ରେଡ୍ ଚାଲିଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ କି ଏଇ ଭୁବନେଶ୍ୱର ଘର ସମେତ ସମୁଦାୟ 11ଟି ଜାଗାରେ ପ୍ରଥମେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ତା ଲିଙ୍କରେ ଆଉ ଚାରୋଟି, ଅର୍ଥାତ୍ ମୋଟାମୋଟି ଭାବେ ଯାହା କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପି ସୂଚନା ଦେଉଥିଲେ ଯେ ମୋଟ 15ଟି ସ୍ଥାନରେ ରେଡ୍ କରାଯାଉଛି। ଯେଉଁ ରହିଛନ୍ତି 3 ଜଣ ଆଡ଼ିସନାଲ ଏସ୍ପି, 10 ଜଣ ଡିଏସ୍ପି ଏବଂ 13 ଜଣ ଆଇଆଇସିଙ୍କ ନେତୃତ୍ୱରେ ଏଇ ଯେଉଁ ରେଡ୍ ହେଉଛି ଏବଂ ପୁରା ଟିମ୍ ବର୍ତ୍ତମାନ ଛାନଭିନ କରୁଛନ୍ତି। ବର୍ତ୍ତମାନ ଯେଉଁ ଯାହା ସୂଚନା ମିଳୁଛି ଯେ ତାଙ୍କ ପାଖରେ ପାଖାପାଖି 4ରୁ 5ଟି ସେ ଫୋର୍ ହ୍ୱିଲର ୟୁଜ୍ କରନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଏକ ଦାମିକିଆ BMW ମଧ୍ୟ ଚିଲିକା ପାଖରୁ ଜବତ କରାଯାଇଛି, ଯାହାକୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି। ଚିଲିକା ପାଖରୁ ଏକ BMW ମଧ୍ୟ ଜବତ କରାଯାଉଛି। ଏବଂ ଯଦି ଦେଖିବା ଯେ କେବଳ ଭୁବନେଶ୍ୱର ବାସଭବନ ନୁହଁ, ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି ନବରଙ୍ଗପୁରରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ତାଙ୍କର ଯେଉଁ ଡ୍ରାଇଭର ଘର ରହିଛି, ଶ୍ୱଶୁର ଘର ମଧ୍ୟ ଚଢ଼ାଉ କରାଯାଉଛି। ଏହା ସହିତ ଚଣ୍ଡିଖୋଲ ଅଞ୍ଚଳରେ ତାଙ୍କର ବିଭିନ୍ନ ବିଜନେସ୍ ରହିଛି, ତାଙ୍କ ପୁଅଙ୍କ ନାଁରେ ବିଭିନ୍ନ ବିଜନେସ୍ ରହିଛି, ସେଠାରେ ମଧ୍ୟ କିଛି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆମେ ଯଦି ଦେଖିବା ଚଣ୍ଡିଖୋଲରେ ତାଙ୍କର ଯେଉଁ ରହିଛି ଫାର୍ମ ହାଉସ୍ ଗୋଟିଏ ରହିଛି ଶାନ୍ତିଲତା ଫାର୍ମ ହାଉସ୍ ନାଁରେ ଏବଂ ଶାନ୍ତିଲତା ଟ୍ରାନ୍ସପୋର୍ଟ ନାଁରେ ମଧ୍ୟ ଏକ ବିଜନେସ୍ ରହିଛି ଚଣ୍ଡିଖୋଲଠାରେ। ଏବଂ ତା ସହିତ ଯେଉଁ ଶାନ୍ତିଲତା ଆଉ ଗୋଟିଏ ଟ୍ରାନ୍ସପୋର୍ଟ ରହିଛି, ଯେଉଁ ଧାନ ମଣ୍ଡଳ ରହିଛି ଚଣ୍ଡିଖୋଲ, ସେଠାରେ ଆଉ ଗୋଟିଏ ଟ୍ରାନ୍ସପୋର୍ଟ ମଧ୍ୟ ରହିଛି ଶାନ୍ତିଲତାଙ୍କ ନାଁରେ, ଶାନ୍ତିଲତା ଟ୍ରାନ୍ସପୋର୍ଟ ନାଁରେ। ଏହା ସହିତ ବଡ଼ କଥା ହେଲା ଯେଉଁ ଚିତ୍ର କଟକରୁ ଦେଖାଉଥିଲେ ଯେ ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁଟା ରହିଛି ଯେ କି ତାଙ୍କ ପୁଅଙ୍କ ନାଁରେ ମହାନଦୀ ବିହାର କଟକରେ ଯେଉଁ ରହିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି। ମୋଟ ଯେତେବେଳେ ଆଜି ସକାଳେ 11ଟି ସ୍ଥାନରେ ଚଢ଼ାଉ କରୁଥିଲା ଭିଜିଲାନ୍ସ ଏବଂ ତା ଲିଙ୍କରେ ଆଉ 4ଟି ସ୍ଥାନରେ ବର୍ତ୍ତମାନ ମୋଟ ଭାବେ ମୋଟ 15ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଯଦିଓ ବର୍ତ୍ତମାନ ସ୍ପଷ୍ଟ ହେଇନି, ବର୍ତ୍ତମାନ ରେଡ୍ ଜାରି ରହିଛି। ଏବଂ ଇଏ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ଯେଉଁମାନେ ରେଡ୍ରେ ଅଛନ୍ତି, ପାଖାପାଖି 15 ଜଣିଆ ଟିମ୍ ବର୍ତ୍ତମାନ ଏଇ ଯେଉଁ ଘରେ ଭୁବନେଶ୍ୱର ସ୍ଥିତ ତାଙ୍କ ଘରେ ରେଡ୍ କରିଛି ଏବଂ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ କ'ଣ ଜବତ ହୋଇଛି। କିନ୍ତୁ ଏକଥା ସ୍ପଷ୍ଟ ଯେ କି ତ୍ରିନାଥ ମିଶ୍ର ନିହାତି ଭାବେ ଜଣେ କୋଟିପତି ଅଫିସର, ଦାମୀ ଗାଡ଼ି ଚଢୁଥିଲେ ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବର୍ତ୍ତମାନର ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମର ଭୁବନେଶ୍ୱର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଭୁବନେଶ୍ୱରରେ ଭିଜିଲାନ୍ସର ଚଢ଼ାଉ ବାବଦରେ। କଟକର କମ୍ୟୁନିକେସନ ବିଭାଗ, ପୋଲିସର କମ୍ୟୁନିକେସନ ବିଭାଗରେ ଅତିରିକ୍ତ ଏସ୍ପି ଭାବରେ ଦାୟିତ୍ୱ ତୁଲାଉଥିବା ତ୍ରିନାଥ ମିଶ୍ରଙ୍କର ଆଜି ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ବଡ଼ ଧରଣର ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚାଲିଛି।